ହ୍ୟାଲୋ ଷ୍ଟୁଡେଣ୍ଟ, ତୁମମାନଙ୍କ ପାଇଁ ଦଶମ ଶ୍ରେଣୀ S1 exam subjective paper ପାଇଁ ସଂସ୍କୃତ ବିଷୟର ପ୍ରଥମ ଗଦ୍ୟ ସୁଶିଷ୍ୟ ଉପମନ୍ୟୁରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କୋଶ୍ଚିନ୍ ଗୁଡ଼ିକ ଆଣିଛି। ତ ଜମାରୁ ଭିଡ଼ିଓକୁ ସ୍କିପ୍ କର ନାହିଁ, ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଅନ୍ୟ ଭିଡ଼ିଓରେ ସିଂହ ଶୃଗାଳ କଥା, ଶିଶୁ ବାତ୍ସଲ୍ୟମ ପ୍ରଶ୍ନ ଗୁଡ଼ିକ ମଧ୍ୟ ଆଲୋଚନା କରିବା। ତ ଏ ଭିଡ଼ିଓକୁ ସମସ୍ତେ ଲାଇକ୍ କର ଏବଂ ଆମ ଚ୍ୟାନେଲରେ ନୂଆ କରି ଆସିଛ ତାହେଲେ ସବସ୍କ୍ରାଇବ୍ କର। ତ ପ୍ରଶ୍ନ ଗୁଡ଼ିକ କ'ଣ ରହିଛି ଦେଖିବା। 5 ମାର୍କ ପ୍ରଶ୍ନ ଓ 2 ମାର୍କ ପ୍ରଶ୍ନ ମଧ୍ୟ ଆଲୋଚନା କରିବା। ଦେଖ କ'ଣ ପ୍ରଶ୍ନ ରହିଛି। ନିଜ ଭାଷାୟା ପ୍ରାୟଶ୍ଚ ବାକ୍ୟତ୍ରୟଣ ଉତ୍ତର ଲିଖତ। ତ ନିଜ ଭାଷାରେ ବାକ୍ୟ ଗୁଡ଼ିକ ଉତ୍ତର ଲେଖିବ। ତ ପ୍ରଥମ ଦେଖ, ଉପମନ୍ୟୁ କଥଂ ଗୁରବେ ସର୍ବଂ ଭିକ୍ଷ ନିବେଦୟତ। ଉପମନ୍ୟୁ କାହିଁକି ଗୁରୁଙ୍କୁ ସମସ୍ତ ଭିକ୍ଷା ଦେଇଦେଉଥିଲେ? ଏହାର ଉତ୍ତର ହେଇଯିବ, ଗୁରୁଙ୍କ ଆଦେଶରେ ଉପମନ୍ୟୁ ଦିନସାରା ଗାଈଗୁଡ଼ିକୁ ଜଗୁଥିଲେ ଏବଂ ଭିକ୍ଷାବୃତ୍ତି କରି ଜୀବିକା ନିର୍ବାହ କରୁଥିଲେ। ଗୁରୁ ଏହା ଜାଣି ଉପମନ୍ୟୁଙ୍କୁ କହିଲେ, ମୋତେ ନିବେଦନ ନ କରି ତୁମେ ଭିକ୍ଷାବୃତ୍ତି କରିବା ଯୁକ୍ତିଯୁକ୍ତ ନୁହଁ। ତାପରେ ଗୁରୁଙ୍କ ନିର୍ଦ୍ଦେଶରେ ବା ନିର୍ଦ୍ଦେଶ ଅନୁସାରେ ଉପମନ୍ୟୁ ପ୍ରଥମେ ଯାହା ଭିକ୍ଷା ପାଉଥିଲେ ସେସବୁକୁ ଗୁରୁଙ୍କୁ ଦେଇଦେଉଥିଲେ। ଏହାର ଉତ୍ତର ହେଇଯିବ ଏମିତି। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ନୈତତ୍ ନ୍ୟାଯ୍ୟମ୍ ଇତି ଗୁରୋଃ କଥନସ୍ୟ କଃ ଅଭିପ୍ରାୟ? ଏହା ନ୍ୟାୟ ନୁହେଁ, ଗୁରୁଙ୍କ କଥାର ଅଭିପ୍ରାୟ କ'ଣ? ତ ଦେଖ ଉତ୍ତର କ'ଣ ହେବ। ଗୁରୁଙ୍କ ଆଦେଶ ଅନୁଯାୟୀ ଉପମନ୍ୟୁ ପ୍ରଥମେ ଯାହା ଭିକ୍ଷା ପାଉଥିଲେ ସେସବୁକୁ ଗୁରୁଙ୍କୁ ଦେଇଦେଉଥିଲେ। ହେଲେ ଉଦର ପୋଷଣ ପାଇଁ ପୁନର୍ବାର ଭିକ୍ଷା ମାଗିବାକୁ ବାଧ୍ୟ ହେଲେ। ଗୁରୁ ଏକଥା ଉପମନ୍ୟୁଙ୍କଠାରୁ ଶୁଣି କହିଲେ, ଏହା ଯୁକ୍ତିଯୁକ୍ତ ନୁହଁ, କାରଣ ବ୍ରହ୍ମଚାରୀ ଦିନକୁ ନିର୍ଦ୍ଧାରିତ 7ଟି ଗୃହରୁ ଭିକ୍ଷା ମାଗିବାର ନିୟମ ରହିଛି। ଯଦି ଲୋଭବଶ ଜଣେ ବ୍ରହ୍ମଚାରୀ 14ଟି ଘରୁ ଭିକ୍ଷା ମାଗେ, ତାହେଲେ ସେ ଅନ୍ୟ ଜଣେ ବ୍ରହ୍ମଚାରୀର ଭିକ୍ଷାବୃତ୍ତିରେ ବାଧା ସୃଷ୍ଟି କରେ। ତେଣୁ ଏହା ଯୁକ୍ତିଯୁକ୍ତ ନୁହେଁ ବୋଲି ଗୁରୁ କହିଲେ। ନେକ୍ସଟ, ଉପମନ୍ୟୁ କଥଂ ଦୃଷ୍ଟିହୀନଃ ସନ୍ କୂପେ ଅପପତ୍। ଉପମନ୍ୟୁ କିପରି ଦୃଷ୍ଟିହୀନ ହୋଇ କୂଅରେ ପଡ଼ିଗଲେ? ତ ଦେଖ ଉତ୍ତର କ'ଣ ରହିଛି। ଉପମନ୍ୟୁ ଉଦର ପୋଷଣ ପାଇଁ ଯେଉଁ ଯେଉଁ ଉପାୟ ଅବଲମ୍ବନ କଲେ, ଉପାଧ୍ୟାୟ ସେସବୁଥିରୁ ତାକୁ ବାରଣ କଲେ। ଶେଷରେ ଉପାୟହୀନ ହୋଇ ଉପମନ୍ୟୁ ଉପମେୟ କ୍ଷୁଧାରେ ଆତୁର ହୋଇ ଅରଖପତ୍ର ଗୁଡ଼ାଏ ଖାଇଦେଲେ ଏବଂ ତାପରେ ସେ ଦୃଷ୍ଟିହୀନ ହୋଇ ଅରଣ୍ୟରେ ଯାଉଥିବା ବେଳେ କୌଣସି ଏକ କୂଅରେ ପଡ଼ିଯାଇଥିଲେ। ନେକ୍ସଟ ଦେଖ, କେନ ଭାବେନ ଉପମନ୍ୟୁ ଚକ୍ଷୁଦ୍ୱୟଂ ପ୍ରାପ୍ତବାନ? କେଉଁ ଭାବରେ ଉପମନ୍ୟୁ ଚକ୍ଷୁ ଦୁଇଟି ପାଇଲେ? ଉତ୍ତର ଦେଖ, ଉପାଧ୍ୟାୟ ଉପମନ୍ୟୁଙ୍କ ଠାରୁ ସେ କିପରି ଚକ୍ଷୁହୀନ ହେଲେ ସେ ବୃତ୍ତାନ୍ତ ଜାଣିଲା ପରେ ତାଙ୍କୁ କହିଲେ, ତମେ ଅଶ୍ୱିନୀ କୁମାରଙ୍କୁ ସ୍ମରଣ କର। ଗୁରୁଙ୍କ ଉପଦେଶ ଅନୁସାରେ ଉପମନ୍ୟୁ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ସ୍ମରଣ କଲେ। ଅଶ୍ୱିନୀ କୁମାର ଦ୍ୱୟ ଆବିର୍ଭାବ ହୋଇ ଉପମନ୍ୟୁଙ୍କୁ ପିଠା ଖଣ୍ଡେ ଖାଇବାକୁ ଦେଲେ। କିନ୍ତୁ ଗୁରୁଭକ୍ତ ଉପମନ୍ୟୁ ଗୁରୁଙ୍କ ବିନା ଅନୁମତିରେ ପିଠା ଖାଇବେ ନାହିଁ ବୋଲି କହିଲେ। ଶେଷରେ ଉପମନ୍ୟୁଙ୍କର ସ୍ୱର୍ଗୀୟ ଗୁରୁଭକ୍ତିରେ ଅତ୍ୟନ୍ତ ପ୍ରୀତ ହୋଇ ଅଶ୍ୱିନୀ କୁମାର ଦ୍ୱୟ ଉପମନ୍ୟୁଙ୍କୁ ଚକ୍ଷୁଷ୍ମାନ କରିଦେଲେ ବା ଚକ୍ଷୁବାନ କରିଦେଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପ୍ରୀତିମାନ ଉପାଧ୍ୟାୟ ଉପମନ୍ୟୁ କିମ୍ ଅବଦତ୍? ପ୍ରୀତି ହୋଇଥିବା ଉପାଧ୍ୟାୟ ଉପମନ୍ୟୁକୁ କ'ଣ କହିଲେ? ଉତ୍ତର ଦେଖ, ଅଶ୍ୱିନୀ କୁମାର ଦ୍ୱୟଙ୍କ ଆଶୀର୍ବାଦରୁ ଚକ୍ଷୁ ଲାଭ କରିଥିବା ଉପମନ୍ୟୁ ଉପାଧ୍ୟାୟଙ୍କ ନିକଟକୁ ସମସ୍ତ ବୃତ୍ତାନ୍ତ ଜଣାଇଲେ। ସେସବୁ ଶୁଣି ଅତ୍ୟନ୍ତ ପ୍ରୀତ ହୋଇଥିବା ଉପାଧ୍ୟାୟ ଉପମନ୍ୟୁଙ୍କୁ କହିଲେ, ବତ୍ସ, ଅଶ୍ୱିନୀ କୁମାର ଯେପରି ଆଶିଷ ଦେଇଛନ୍ତି ତୁମର ସେପରି ମଙ୍ଗଳ ହେଉ। ସମସ୍ତ ବେଦ ଓ ସମସ୍ତ ଧର୍ମଶାସ୍ତ୍ର ଗୁଡ଼ିକର ତୁମେ ଅଧିକାରୀ ହୁଅ। ତୁମେ ସର୍ବଶାସ୍ତ୍ରଜ୍ଞ ହୋଇ ଅକ୍ଷୟ ଯଶର ଅଧିକାରୀ ହୁଅ। ନେକ୍ସଟ ଦେଖ, 2 ମାର୍କ ପ୍ରଶ୍ନ ପଡ଼ିବ ଏମିତି, ଉପମନ୍ୟୁ ଗୁରୁନାମ କିମ୍? ଉପମନ୍ୟୁଙ୍କର ଗୁରୁଙ୍କ ନାମ କ'ଣ? ତ ଉତ୍ତର ହେଇଯିବ ତୁମର ମହର୍ଷି ଧୌମ୍ୟ ହେଉଛନ୍ତି ଉପମନ୍ୟୁଙ୍କର ଗୁରୁ। ନେକ୍ସଟ ଦେଖ, ଉପାଧ୍ୟାୟ ଗୋରକ୍ଷଣାୟ କଂ ପ୍ରେଷୟତି ସ୍ମ? ଉପାଧ୍ୟାୟ ଗାଈମାନଙ୍କୁ ଜଗାଇବା ପାଇଁ କାହାକୁ ପଠାଇଥିଲେ? ତ ଉତ୍ତର ହେଇଯିବ, ଉପାଧ୍ୟାୟ ଗାଈମାନଙ୍କୁ ଜଗାଇବା ପାଇଁ ଉପମନ୍ୟୁଙ୍କୁ ପଠାଇଥିଲେ। ନେକ୍ସଟ ଦେଖ, ଉପମନ୍ୟୁ କିନ୍ ବୃତ୍ତିଂ କରୋତି ସ୍ମ? ଉପମନ୍ୟୁ କିନ୍ ବୃତ୍ତିଂ କରୋତି ସ୍ମ? ଉପମନ୍ୟୁ କି ବୃତ୍ତି କରୁଥିଲା? ଦେଖ ଉତ୍ତର, ଦିନସାରା ଗାଈ ଜଗୁଥିବା ଉପମନ୍ୟୁ ଭିକ୍ଷା ମାଗି ଉଦର ପୋଷଣ କରୁଥିଲେ। ନେକ୍ସଟ ଦେଖ, ସାୟଂ ଉପମନ୍ୟୁ କୁତଃ ସ୍ଥିତ୍ୱା ନମସ୍କୃତି ସ୍ମ? ସନ୍ଧ୍ୟାକାଳରେ ଉପମନ୍ୟୁ କେଉଁଠାରେ ଅବଗତ ହୋଇ ପ୍ରଣାମ କରୁଥିଲେ? ଉତ୍ତର ହେଇଯିବ, ଦିନସାରା ଗାଈମାନଙ୍କୁ ଜଗି ସନ୍ଧ୍ୟାରେ ଗୁରୁଙ୍କ ଆଗରେ ଅବଗତ ହୋଇ ଗୁରୁଙ୍କୁ ପ୍ରଣାମ କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଭିକ୍ଷୁଗଣେ ନୈଷାଂ ପ୍ରତ୍ୟପ୍ରଦଂ କରୋଷି ଇତି ଗୁରୁଃ ପ୍ରତ୍ୟବଦତ୍। ଦ୍ୱିତୀୟବାର ଭିକ୍ଷା କରିବା ଦ୍ୱାରା ଅନ୍ୟ ଭିକ୍ଷାଜୀବୀମାନଙ୍କର ଜୀବିକାରେ ତୁମେ ବାଧା ସୃଷ୍ଟି କରୁଛ ବୋଲି ଉପାଧ୍ୟାୟ ଉପମନ୍ୟୁଙ୍କୁ କହିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ଷୁଧାର୍ତ୍ତଃ ଉପମନ୍ୟୁ କାନି ଅଭକ୍ଷତ? ଭୋକରେ ଉପମନ୍ୟୁ କ'ଣ ଖାଇ ଦେଇଥିଲେ? ଉତ୍ତର ହେଇଯିବ, ଗୁରୁଙ୍କ ଦ୍ୱାରା ସବୁଆଡ଼ୁ ବାରିତ ହୋଇଥିବା କ୍ଷୁଧାରେ ଆତୁର ହୋଇ ଉପମନ୍ୟୁ ବାଧ୍ୟ ହୋଇ ଅରଖପତ୍ର ଗୁଡ଼ିଏ ଖାଇ ଦେଇଥିଲେ। ଏହା ଥିଲା ସଂସ୍କୃତର ସୁଶିଷ୍ୟ ଉପମନ୍ୟୁର କିଛି ସିଲେକ୍ଟିଭ୍ ପ୍ରଶ୍ନ ଗୁଡ଼ିକ। ଦେଖିବା ନେକ୍ସଟ ଭିଡ଼ିଓରେ ଅନ୍ୟ ପ୍ରଶ୍ନ ଗୁଡ଼ିକ।